ବଲିଉଡ ଅଭିନେତ୍ରୀ ମାଧୁରୀ 90 ଦଶକରେ ସମସ୍ତଙ୍କ ଧଡ଼କନ। ଯେତେ ଫ୍ୟାନ୍ ସେତେ ପ୍ରସ୍ତାବ, କେତେ ବିଜନେସମ୍ୟାନ୍, କେତେ ଏଲିଜିବଲ ବ୍ୟାଚଲର, ସମସ୍ତେ ମାଧୁରୀଙ୍କୁ ନେଇ ଦେଖିଥିଲେ ସ୍ୱପ୍ନ। କିନ୍ତୁ ଘର ବସାଇବାକୁ ନେନେଙ୍କୁ ପସନ୍ଦ କରିଥିଲେ ମାଧୁରୀ। ଶେଷରେ ଏମିତି ହେଲା, ସେ ଘର ବି ଭାଙ୍ଗିଦେଲେ ନିଜେ। ବଲିଉଡର ଏମିତି ଜଣେ ଅଭିନେତ୍ରୀ, ଯିଏ 90 ଦଶକରେ ବନିଗଲେ ସମସ୍ତଙ୍କ ଧଡ଼କନ। ବି ଟାଉନରେ ଚାଲିଲା ତାଙ୍କରି ରାଜ। ଜବରଦସ୍ତ ଆକ୍ଟ୍ରେସ୍, ଯିଏ ଆକ୍ଟିଂ, ଡ୍ୟାନ୍ସ ଓ ମୋହିନୀ ହସରେ କୋଟି କୋଟି ଫ୍ୟାନ୍ସକୁ ଦିୱାନା ବନାଉଥିଲେ। ତେବେ କଣ ଆପଣ ଜାଣିଛନ୍ତି କି ବଲିଉଡକୁ ଆସିବା ଆଗରୁ ଏହି ଅଭିନେତ୍ରୀଙ୍କ ବାହାଘର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କ ସହ ହେବାର ଥିଲା, ଆଉ ସେହି ସିଙ୍ଗର ସିଧାସଳଖ ବାହା ହେବାକୁ ମନା କରିଦେଇଥିଲେ? କଣ ଆପଣ ଜାଣିଛନ୍ତି କି ପାଞ୍ଚ ଜଣ ପ୍ରସିଦ୍ଧ ଅଭିନେତା ଓ ଜଣେ କ୍ରିକେଟରଙ୍କ ସହ ପ୍ରେମ ଓ ଲିଭ୍ ଇନ୍ରେ ରହିବା କଥା ଚର୍ଚ୍ଚା ହେବା ସାଙ୍ଗକୁ ଅନେକ ବିବାହିତ ଅଭିନେତାଙ୍କ ଘର ଭାଙ୍ଗିବା ଆରୋପ ମଧ୍ୟ ଲାଗିଥିଲା? କଣ ଆପଣ ଜାଣିଛନ୍ତି, ଦିନେ ପିକ୍ରେ ଥିବା ଏହି ଅଭିନେତ୍ରୀ ହଠାତ୍ ବଲିଉଡକୁ ଅଲବିଦା କହି ଆମେରିକାର ଜଣେ ଏନ୍ଆର୍ଆଇ ଡାକ୍ତରଙ୍କୁ ବିବାହ କରି ଉଡ଼ି ଯାଇଥିଲେ? ତେବେ କାହିଁକି ଏତେ ବିବାଦୀୟ ରହିଥିଲା ବଲିଉଡର ସଫଳ ଅଭିନେତ୍ରୀ ତଥା ଧକ୍ ଧକ୍ ଗର୍ଲଙ୍କ ପର୍ସନାଲ ଲାଇଫ୍? କାହିଁକି ତାଙ୍କୁ ମିଳୁନଥିଲା ତାଙ୍କ ପ୍ରେମ? ମୁମ୍ବାଇରେ ଏକ ମରାଠୀ ବ୍ରାହ୍ମଣ ପରିବାରରେ ଜନ୍ମିତ ମାଧୁରୀ ଦୀକ୍ଷିତ 1984ରେ ଆସିଥିବା ଫିଲ୍ମ ଅବୋଧରୁ କରିଥିଲେ ବଲିଉଡ ଡେବ୍ୟୁ। କିନ୍ତୁ ତାଙ୍କୁ 1988ରେ ଫିଲ୍ମ ତେଜାବରେ ମିଳିଥିଲା ଅସଲ ପରିଚୟ। ଏହାପରେ ମାଧୁରୀ ଆଉ କେବେ ବି ପଛକୁ ଦେଖିନାହାନ୍ତି। ତାଙ୍କ ତାଲିକାରେ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଯୋଡ଼ି ହୋଇଗଲା। ମାଧୁରୀଙ୍କ ବାପା ମା କିନ୍ତୁ ଚାହୁଁନଥିଲେ ଝିଅ ଫିଲ୍ମ ଲାଇନରେ ଯାଉ ବୋଲି। ସେଥିପାଇଁ ପରିବାର ଲୋକ କମ୍ ବୟସରେ ମାଧୁରୀଙ୍କ ବାହାଘର କରିଦେବାକୁ ଚାହୁଁଥିଲେ। ଏହାପରେ ବଲିଉଡର ଜଣାଶୁଣା କଣ୍ଠଶିଳ୍ପୀ ସୁରେଶ ୱାଡକରଙ୍କ ସହ ପ୍ରସ୍ତାବ ପକାଇଥିଲେ। କିନ୍ତୁ ମାଧୁରୀଙ୍କ ପତଳା ଚେହେରାକୁ ଦେଖି ୱାଡକର ପ୍ରସ୍ତାବକୁ ଏଡ଼ାଇ ଦେଇଥିଲେ। ପରେ ସେହି ପତଳା ଝିଅ ବଲିଉଡରେ ବଡ଼ ଚାହିଦା ବନିଗଲେ। ଏମିତିରେ ଲକ୍ଷ ଲକ୍ଷ ଫ୍ୟାନଙ୍କ ହୃଦୟ ମାଧୁରୀଙ୍କୁ ଚାହୁଁଥିଲେ, କିନ୍ତୁ ମାଧୁରୀଙ୍କ ଦିଲ ଡାକ୍ତର ରାମ ନେନେଙ୍କୁ ଖୋଜୁଥିଲା। କିନ୍ତୁ ଏମିତି ସମୟ ଥିଲା ଯେତେବେଳେ ମାଧୁରୀଙ୍କ ହୃଦୟ ଆଉ କାହାକୁ ଚାହୁଁଥିଲା। ଆସନ୍ତୁ ଜାଣିବା ଶ୍ରୀରାମ ନେନେଙ୍କ ପୂର୍ବରୁ ମାଧୁରୀଙ୍କ ଜୀବନରେ ଆଉ କିଏ କିଏ ଆସିଥିଲେ, ଆଉ ଏତେ ସଫଳ ଅଭିନେତ୍ରୀ ହେବା ପରେ ବି କାହିଁକି ଛଅ ଛଅ ଥର ମାଧୁରୀ ଧୋକା ପାଇଥିଲେ। ଏହି ଲିଷ୍ଟରେ ପ୍ରଥମେ ଆସିବ ବଲିଉଡର ମିଷ୍ଟର ଇଣ୍ଡିଆ, ଝକାସ ଆକ୍ଟର ଅନିଲ କପୁର। ଅନିଲ ଓ ମାଧୁରୀ ଏକାଠି ପ୍ରାୟ 18ଟି ଫିଲ୍ମରେ କାମ କରିଛନ୍ତି, ଯେଉଁଥିରେ ରହିଛି ତେଜାବ, ରାମ ଲଖନ, ପୁକାର ଓ ବେଟା ଭଳି ସୁପରହିଟ୍ ଫିଲ୍ମ। ଫିଲ୍ମରେ ଦୁହିଁଙ୍କ ଯୋଡ଼ିକୁ ଲୋକେ ପସନ୍ଦ ମଧ୍ୟ କଲେ। ଅନସ୍କ୍ରିନ୍ କପଲ ଭୂମିକା ନିଭାଉଥିବା ବେଳେ ଦୁହିଁଙ୍କ ଅଫସ୍କ୍ରିନ୍ କପଲ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା। ଏମିତି ମଧ୍ୟ ଖବର ଆସିଲା କି ବିବାହିତ ହୋଇ ବି ଅନିଲଙ୍କ ହୃଦୟ ମାଧୁରୀଙ୍କ ପ୍ରେମରେ ଗିରଫଦାରୀ ହୋଇଯାଇଥିଲା। ଆଉ ଏତିକି ବେଳେ ଅନିଲଙ୍କ ପତ୍ନୀ ସୁନୀତା ଛାଡ଼ିବେ ବା କେମିତି? ବାସ୍, ଅଚାନକ ପିଲାଙ୍କ ସହ ସୁନୀତା ପୁକାର ଫିଲ୍ମ ସେଟ୍ରେ ପହଞ୍ଚିଗଲେ। ଆଉ ତାପରେ କଣ ହୋଇଥିବ ଆପଣ ହିଁ ଭାବନ୍ତୁ। ଅନିଲ ଓ ସୁନୀତାଙ୍କ ଡିଭୋର୍ସ ଯାଏଁ କଥା ଯାଇଥିଲା। ଶେଷରେ ଅନିଲ ଓ ମାଧୁରୀ ଆଉ କେବେ ବି ଏକାଠି ଫିଲ୍ମ ନ କରିବାକୁ ନେଲେ ନିଷ୍ପତ୍ତି। ପୁକାର ହିଁ ଥିଲା ଦୁହିଁଙ୍କର ଶେଷ ଫିଲ୍ମ। 18 ବର୍ଷ ପରେ 2019ରେ ଆସିଥିବା ଫିଲ୍ମ ଟୋଟାଲ ଧମାଲରେ ଦୁହେଁ ପୁଣି ଏକାଠି କାମ କରିଥିଲେ। ଅନିଲଙ୍କ ପରେ ମାଧୁରୀଙ୍କ ଜୀବନରେ ଆସିଲେ ମୁନ୍ନା ଭାଇ ସଞ୍ଜୟ ଦତ୍ତ। ମିଡିଆ ରିପୋର୍ଟସ ଅନୁସାରେ 1991ରେ ଆସିଥିବା ଫିଲ୍ମ ସାଜନର ସୁଟିଂ ସମୟରେ ଦୁହେଁ ଦୁହିଁଙ୍କ ପ୍ରତି ଆକର୍ଷିତ ହୋଇଯାଇଥିଲେ। ଏବେ ପୁଣି ଥରେ ସେଇ ପୁରୁଣା ପାଠ। ଅନିଲଙ୍କ ପରି ସଞ୍ଜୟ ମଧ୍ୟ ବିବାହ କରିସାରିଥିଲେ। ମାଧୁରୀଙ୍କ ପ୍ରେମରେ ପଡ଼ି ସଞ୍ଜୟ ପତ୍ନୀ ରିଚାଙ୍କୁ ଧୋକା ଦେବା ଆରମ୍ଭ କରିଥିଲେ। ମାଧୁରୀଙ୍କୁ ଏହା କୌଣସି ଫରକ ପକାଇ ନଥିଲା କି ମୋ ପ୍ରେମ ପାଇଁ ଯଦି କାହାର ଦାମ୍ପତ୍ୟ ଜୀବନ ବିଗିଡ଼ିଗଲା, ମୋର ଭୁଲ କଣ? ଆଉ ଧୀରେ ଧୀରେ ସଞ୍ଜୟ ମାଧୁରୀଙ୍କ ଆଫେୟାର୍ସ ବି ବି ଟାଉନରେ ଚର୍ଚ୍ଚାର ଶୀର୍ଷରେ ପହଞ୍ଚିଲା। ଫିଲ୍ମ ମ୍ୟାଗାଜିନରେ ଗସିପ୍ ମଧ୍ୟ ହେଲା। ଏମିତି ବି କୁହାଗଲା, ସଞ୍ଜୟ ପତ୍ନୀ ରିଚାଙ୍କ ଡିଭୋର୍ସର କାରଣ ମାଧୁରୀ ଥିଲେ। 1993ର ମୁମ୍ବାଇ ବ୍ଲାଷ୍ଟରେ ସଞ୍ଜୟଙ୍କ ନାଁ ଆସିଲା, ସେ ଜେଲ୍ ବି ଗଲେ। ଏଇଠୁ ମାଧୁରୀ ଓ ସଞ୍ଜୟଙ୍କ ଆଫେୟାର୍ସର ହେଲା ଦ ଏଣ୍ଡ। ମାଧୁରୀଙ୍କ ପ୍ରେମ ତାଲିକାର ପରବର୍ତ୍ତୀ ନାଁ ଭାରତୀୟ cricketer allrounder Ajay Jadeja. Media reports ଅନୁସାରେ ଏକ ଫଟୋସୁଟ୍ ବେଳେ ମାଧୁରୀ ଓ ଅଜୟଙ୍କର ପ୍ରେମ ଦୀପ ଜଳିବା ଆରମ୍ଭ ହୋଇଥିଲା। ଦୁହିଁଙ୍କ ରୋମାଣ୍ଟିକ୍ ଫଟୋ ଗସିପ୍ ଗଳିର ହେଡଲାଇନ୍ ଷ୍ଟୋରି ଥିଲା। ଅଜୟଙ୍କ ପ୍ରେମରେ ମାଧୁରୀ ସବୁକିଛି ଛାଡ଼ିବାକୁ ପ୍ରସ୍ତୁତ ଥିଲେ, କିନ୍ତୁ ବିବାହ ପଛରେ ଭିଲେନ୍ ସାଜିଥିଲେ ଅଜୟଙ୍କ ପରିବାର। ଅଜୟ ଜାଡେଜାଙ୍କ ପରିବାର ଚାହୁଁନଥିଲେ ମାଧୁରୀଙ୍କ ଭଳି ଜଣେ ସାଧାରଣ ଘରର ଝିଅକୁ ବୋହୂ କରିବାକୁ। ଏହା ଭିତରେ 1999ରେ ମ୍ୟାଚ୍ ଫିକ୍ସିଂ ମାମଲାରେ ଛନ୍ଦି ହୋଇଗଲେ ଅଜୟ ଜାଡେଜା, ଆଉ ତାଙ୍କର କ୍ୟାରିୟର ଖତମ ହୋଇଗଲା। ଠିକ୍ ସେମିତି ଅଜୟ ମାଧୁରୀଙ୍କ ପ୍ରେମରେ ବି ପଡ଼ିଲା ଭଟ୍ଟା।
ଏହାପରେ ମାଧୁରୀ ଦୀକ୍ଷିତଙ୍କ ପ୍ରେମ ତାଲିକା ଚିଠାରେ ସାମିଲ ହୋଇଗଲା ଆଉ ଜଣଙ୍କ ନାଁ, ବଲିଉଡର ଜଗ୍ଗୁ ଦାଦା ଓର୍ଫ ଜ୍ୟାକି ଶ୍ରଫ। ବଲିଉଡ ଜାଣିଥିଲା କି ମାଧୁରୀ ଓ ଜ୍ୟାକି ଲମ୍ବା ସମୟ ଧରି ରିଲେସନସିପ୍ରେ ଥିଲେ। ଚାଲିଥିଲା ଗୁପଚୁପ ପ୍ରେମ। ଏହା ସେତେବେଳେ କନଫର୍ମ ହେଲା ଯେତେବେଳେ ମାଧୁରୀଙ୍କ ସହ ନେନେଙ୍କ ବିବାହ ହେଲା। ଏହାପରେ ଜ୍ୟାକି କହିଥିଲେ, ମୋ ହୃଦୟ ଭାଙ୍ଗିଗଲା। ମାଧୁରୀଙ୍କ ଲଭ୍ ଲିଷ୍ଟର ପରବର୍ତ୍ତୀ ଅଭିନେତା ଥିଲେ ଡ୍ୟାନ୍ସିଂ ଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ଢେର ଦିନ ଧରି ମାଧୁରୀ ଓ ମିଥୁନ ପରସ୍ପରକୁ ଡେଟ୍ କରୁଥିଲେ। ବିବାହିତ ମିଥୁନ ମାଧୁରୀଙ୍କ ପ୍ରେମରେ ବାୟା ହୋଇଯାଇଥିଲେ। ଦୁହେଁ ଅନେକ ଫିଲ୍ମରେ କାମ କଲେ ଆଉ ସେମାନଙ୍କର ଅନସ୍କ୍ରିନ୍ ରୋମାନ୍ସର ଦିୱାନା ହେଲେ ଅନେକ। ଧୀରେ ଧୀରେ ଦୁହିଁଙ୍କ ପ୍ରେମ ଚର୍ଚ୍ଚା ଜୋର ଧରିଲା, କିନ୍ତୁ ବେଶୀ ଦିନ ରହିପାରିଲା ନାହିଁ। ମାଧୁରୀଙ୍କ ମ୍ୟାନେଜର ଏହି ରିଲେସନସିପ୍କୁ ଗୁଜବ ବୋଲି କହିଲେ। Last but not the least, ମାଧୁରୀଙ୍କ ପରବର୍ତ୍ତୀ ପ୍ରେମିକ ସାଜିଲେ ଗୋବିନ୍ଦ ଅରୁଣ ଆହୁଜା ଉର୍ଫ ଗୋବିନ୍ଦା। ଏମିତିରେ ଗୋବିନ୍ଦା କ୍ୟାରିୟର ଆରମ୍ଭରୁ ସୁନୀତା ଆହୁଜାଙ୍କୁ ଲୁଚି ଛପି ବିବାହ କରିସାରିଥିଲେ। କିନ୍ତୁ ମାଧୁରୀଙ୍କ ସହ ଫିଲ୍ମ କଲା ଭିତରେ ଗୋବିନ୍ଦା ନିଜ ଗୋଡ଼ ଖସାଇ ସାରିଥିଲେ। ଗୋବିନ୍ଦା ତ ମାଧୁରୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାର ଖୁଲାସା ନିଜେ ଗୋବିନ୍ଦା ଏକ ଡ୍ୟାନ୍ସ ରିଆଲିଟି ଶୋରେ କରିଥିଲେ। ମଜାକ ଅନ୍ଦାଜରେ ଗୋବିନ୍ଦା କହିଥିଲେ, ତାଙ୍କ ପ୍ରସ୍ତାବକୁ ମାଧୁରୀ ନାହିଁ ନାହିଁ କହିବା ଭିତରେ ନେନେଙ୍କୁ ବାହା ହୋଇଗଲେ। ଏହାପରେ ମାଧୁରୀଙ୍କ ଫାଇନାଲ ଲିଷ୍ଟରେ ଆସିଲେ ଏନ୍ଆର୍ଆଇ ଡାକ୍ତର ଶ୍ରୀରାମ ମାଧବ ନେନେ। 1999ରେ ମାଧୁରୀ ଜଣେ ବନ୍ଧୁଙ୍କୁ ଭେଟିବାକୁ ଆମେରିକା ଯାଇଥିଲେ। ଆଉ ଏକ ପାର୍ଟିରେ ଯୋଗ ଦେବା ଭିତରେ ଡକ୍ଟର ନେନେଙ୍କ ସହ ହେଲା ଦେଖା। ଦେଖା ଚାହାଁରୁ ପ୍ରେମ, ପ୍ରେମରୁ ହମସଫରର ନିଷ୍ପତ୍ତି। କିଛିଦିନ ଡେଟିଂ ପରେ ନେନେଙ୍କୁ ମ୍ୟାରେଜ କଲେ ମାଧୁରୀ। ଭାରତ ଫେରି ମାଧୁରୀ ତାଙ୍କର ସବୁ ପ୍ରୋଜେକ୍ଟ ସାରିଲେ ଆଉ ଫ୍ୟାନ୍ ଫଲୋଅର୍ସ ବି ଟାଉନକୁ ଅଲବିଦା କରି ଚାଲିଗଲେ ଆମେରିକା। ଗ୍ଲାମର ଲାଇଫରୁ ବାହାରି ଘରୋଇ ଜୀବନ ବିତାଇଲେ ମାଧୁରୀ। ପିଲାମାନେ ବଡ଼ ହେଲା ପରେ ମାଧୁରୀ ପୁଣି ଭାଙ୍ଗିଲେ ନେନେଙ୍କ ଆମେରିକା ଘର, ଫେରିଲେ ବଲିଉଡକୁ। ଆମେରିକା ଘର ଛାଡ଼ି ମୁମ୍ବାଇରେ ପୁଣି ନେନେଙ୍କ ସହ ଘର ବସାଇଲେ। କିନ୍ତୁ ଏଥର ଫିଲ୍ମ ଅପେକ୍ଷା ରିଆଲିଟି ଶୋରେ ଅଧିକ ଆକ୍ଟିଭ ରହିଲେ।